ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲରେ ଥିବେ।
ସମସ୍ତେ ଆପଣମାନେ
I ଜଲ୍ଦି ଆ, ଜଲ୍ଦି ଆ, ତୁ ଲେଟ୍ କରିଦେଲୁ ଟିକେ।
କହିଦେଇ ସାରିଲା ପରେ ଲେଟ୍ କରୁଛି। ହଁ, ଚାଲ।
ସୋ ଫ୍ରେଣ୍ଡ, ଛୋଟ ଆସିକି ପହଞ୍ଚିଗଲା।
ଆଉ ଆଜି କ'ଣ ରଖିଛ ଖାଇବା ପାଇଁ କହିଲ?
ଓକେ ନା, ଯେଉଁ ଭାଇ ଭଉଣୀମାନେ ଆପଣ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଏବେ ହିଁ କରନ୍ତୁ।
ହଁ, ଆଉ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଆଉ ଲାଇଫ୍ ଅଫ୍ ଶ୍ରୀଧର ଯଦି ଭିଜିଟ୍ କରିନାହାନ୍ତି, ତାହେଲେ ଭିଜିଟ୍ କରିନିଅନ୍ତୁ ଆମର vlog channel Life of Sridhar.
ସିଧା
Slow friends, ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ଅଛି, ଯେଉଁଟାକି
କ'ଣ ରଖିଛ ଖାଇବାକୁ ଆଣିଲ, ଭୋକ ଲାଗିଲାଣି।
ତତେ କ'ଣ ପାରି ହେବ? ତୁ ତ ଭୁକଡ଼ ନମ୍ବର ୱାନ୍, ସଂସାରର ସବୁ କିଛି ଗିଳି ପକେଇବୁ।
ଏ ଭାଇ, ହାରେ ପଛେ ମୁଁ ଖାଇବି।
ତ ଆଜି ବି ଅଛି ଏଇ ସେଇ ଜିନିଷ ଅଛି, ଯେଉଁ ଜିନିଷ ତାର ଫେଭରେଟ୍, ମାନେ ଦେଶୀ ଟୋକା, ଦେଶୀ ପିଲା, ଦେଶୀ ଖାଦ୍ୟ, ମାନେ କ'ଣ ବାଙ୍କି ସରୁଆ ଚାଉଳର ପଖାଳ, ତା ସାଙ୍ଗରେ ଗୋଟେ ବୋବାଲ ଆଇଟମ୍ ଅଛି, ଯେଉଁ ଆଇଟମ୍ଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ବୋଉ କେମିତି ତିଆରି କରୁଛି, ତାପରେ ଆମେ ଆଣି ଖାଇବୁ।
ସରୁଆର। ଆଚ୍ଛା,
କ'ଣ କହିଲେ ଆଇଟମ୍ଟା? ମୋହୁରାଳି ମାଛରେ ବେସର ମାଛ କରିବ ଗୋଟେ ବୋଉ।
ମହୁରାଳି। ଆଚ୍ଛା,
ମୋହୁରାଳି ଏକ ନମ୍ବର, ପୁରା ବଢ଼ିଆ, ବିହାନିଆ ମୋହୁରାଳି, ବିହାନିଆ ମୋହୁରାଳି।
ଶୁଣ ଭାଇ, ଆଜି ଯଦି ମୁଁ ହାରିବି ଟିକେ ହାର୍ଡ଼ ପନିସମେଣ୍ଟ ରଖିବନି ହେଲା।
ହଁ, ହଉ ଭାଇ,
କାହିଁ କହିଲ, ମୁଁ ଆଜି ଟିକେ ଆରାମସେ ମଜା ନେଇ ଖାଇବା, ଟିକେ ଭୋକ ହେଲାଣି।
ଠିକ୍ ଅଛି, ଦେଖିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ପୁରା ପ୍ରୋସେସଠୁ ନେଇକରି ତାପରେ ଖାଇବା ଆରମ୍ଭ କରିବା, ହେଲା।
ଲାଷ୍ଟରେ ପନିସମେଣ୍ଟ ଅଛି, ଏଇଟା ଦେଖିବ,
ଗୋଟେ ଜବରଦସ୍ତ ପନିସମେଣ୍ଟ ଅଛି।
ଦେଖାଯାଉ।
ବୋଉ, ଏଇଟା କୋଉ ମାଛ କିଲୋ?
ମହୁରାଳି ମାଛ।
ଗଡ଼ିଆ ମୋରାଳି। ପ୍ରଥମେ ଆମେ ମୋରାଳି ମାଛରେ ଟିକେ ହଳଦୀ ଲୁଣ ଗୋଳେଇ ଦେଇଛନ୍ତି, କଢ଼େଇରେ ତେଲ ମାଧ୍ୟମରେ ପକେଇକି ଭଜାଭଜି ଚାଲିଛି। ୟା ପରେ ଯେତେବେଳେ ଏଇଟା ପୁରା ଭଜା ହେଇଯିବ ସବୁ, ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ଭଜାଭଜି ସରିଲା, ତେଲ ପଡ଼ିଗଲା।
ଏଇ ମସଲାଟା ପକେଇବା ଏଇଟା।
ଆଚ୍ଛା, ଏଥିରେ କ'ଣ କ'ଣ ମିଶିଛି?
ଜିରା, ସୋରିଷ, ପୋସ୍ତ, ରସୁଣ, ପିଆଜ।
ଆଚ୍ଛା। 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 ଟିକେ ପକା। ବର୍ତ୍ତମାନ ପ୍ରସ୍ତୁତି ହେଉଛି। ଓହୋ, ଆଇଟମଟା ଶୁଣିଥାଅ, ବାପା ପଛଆଡ଼େ ବସିଛନ୍ତି, କିନ୍ତୁ ଆଜି ବାପା କହୁନାହାନ୍ତି, ଆଜି ବୋଉ। ଏଇଟା ହେଉଛି ମହୁରାଳି ମାଛ ବେସର।
ଧନିଆ ଗୁଣ୍ଡ ଟିକେ ପକେଇଦେବା।
ପକା।
ତାପରେ ହଳଦୀ ଗୁଣ୍ଡ ପକେଇବା। ତାପରେ ଲଙ୍କା ଗୁଣ୍ଡ, ଲୁଣଟା ପକା ହେଇଗଲାଣି।
ହଁ, ପକେଇବା।
ଟମାଟର ପକେଇଦେବା।
ଭଲ କହୁଛ ତୁମେ। ଆଉ ତୋର ଗୋଟେ ରୋଷେଇ ଚ୍ୟାନେଲ ଖୋଲିବୁ? ହଁ, କି ହସ ହସୁଥିଲ।
ମସଲା ହେଇଗଲା।
ହଁ।
ତାପରେ ଟିକେ ଜଳ ଦେଇଦେବା।
ଆଚ୍ଛା,
ତାପରେ ଫୁଟିଗଲେ ଟିକେ ମାଛ ସବୁ ପକେଇଦେବା।
ଫୁଟିଗଲେ ପକେଇବା। ହଉ, ପାଣି ଦଉନୁ, ଘାଣ୍ଟୁଛୁ। Very good. ଏଇଟା କ'ଣ ଟିକେ ଫୁଟିଗଲା ପରେ ଭଲ କି
ମସଲାଟା ହେଇଗଲେ,
ଆମର ମୋରାଳି ମାଛଟା ପଡ଼ିବ।
ହେଇଗଲାଣି।
ହେଇଆସିଲାଣି, ଆଉ ପକଉନୁ।
ମାଛ,
ବଢ଼ିଆ ଦେଖାଯାଉଛି ତ। ଓ, ଏଇଟା କି ମାଛ ଲୋ?
ମହୁରାଳି ମାଛ।
ବାପା, ଏଇଟା କି ମାଛ?
ମହୁରାଳି।
ଗଡ଼ିଆ ମହୁରାଳି। ଏ ଛୋଟ ଭାଇ, ଖାଇବୁ କି ଖଣ୍ଡେ? ନଉନ, ଏଥର ମଡ଼େଇ ଖାଇଦବୁ। ଏଇଟା ହବ ମାଛ ବେସର। ଚାଲ, ତୁମି ଖାବ ନା?
আমি খাবো না।
ତୁମି ମଛଲି ଝୋଲ ଖାବ।
ବିହାରୀ ଗୁଡ଼ା ଖାଉଛନ୍ତି।
ଏବେ ହେଇସାରିଲାଣି, ତାପରେ ଆମେ ୟାକୁ ନେଇକି ଖାଇବା। ଏଇଟା ହେଇଗଲା ଆମର ଆଜିର ପ୍ରସ୍ତୁତି, ଆଜିର ଆଇଟମ୍। ଏଇଟା କ'ଣ? ମାଛ, ମହୁରାଳି ମାଛ ବେସର ହେଇଗଲା। ହେଇଗଲା ତ ବୋଉ? ନେଇ ଖାଇବା ତ?
ହଁ, ହେଇଗଲା।
Okay, ହଉ, thank you. So friends, ଏଇ ଆଇଟମ୍ଟି ଆପଣମାନେ ବର୍ତ୍ତମାନ ଦେଖୁଥିଲେ, ଭାତ ସାଙ୍ଗରେ କ'ଣ କିରେ ମହୁରାଳି ମାଛ ବେସର।
ଓହୋ, ଏଇଟା ମହୁରାଳି ମାଛଟା କି?
ଦେଖୁନୁ,
ଷ୍ଟାର୍ଟ କଲ କର, ନହେଲେ ଭାଇ ମୁଁ ଖାଇଲି, ତମେ ଅନେଇଥାଅ।
ମହୁରାଳି ମାଛ, ମହୁରାଳି ଭାରି ଟେଷ୍ଟ।
ଖାଇଲଣି କଣ ଆଜି ଆଗତୁରା?
ମୁଁ ଦେଖେଇଲି, ମୁଁ ତ ଦେଖେଇଲି, ଖାଇନି।
ମୁଁ ଖାଇନି। ଆଚ୍ଛା, ମୁଁ ଖାଇନି, ତମେ ଖାଇଦେଲଣି।
ସୋ ସାଙ୍ଗମାନେ, ଇଏ ଯେଉଁ ମାଛ ବେସର ଅଲରେଡ଼ି ଆପଣ ରେସିପି ଦେଖେଇ ଦେଇଛନ୍ତି, ସେଇଟାକୁ ଗୋଟେ ଥର ଟ୍ରାଏ କରିବେ ଆଣିକି। ମହୁରାଳି ମାଛ ସ୍ପେଶାଲ ନାଁର ମନେ ରଖିଥାନ୍ତୁ, ନାଁଟା ମହୁରାଳି ମାଛ, ମହୁରାଳି ମାଛ, ଗଡ଼ିଆ ମାଛ, ନଈ ମାଛ ହେଲେ ବି ଚଳିବ।
ମହୁରାଳି, ମହୁ ପ୍ଲସ୍ ରାଳି, ମହୁ ରାଳି।
ଷ୍ଟାର୍ଟ ହେଇଗଲା, ଆଉ ଲେଟ୍ କରିହେବନି।
ମାନେ ଖାଇବାଟା ବି ହେଇଥିବ, ସେ ମାଛ ତରକାରୀଟା ବି ମହୁ ଭଳିଆ।
ତ ପାରିହେବନି, ମଣିଷ ଭଳିଆ ଉଠଉଛି ନା।
ନା ମ,
ଏଡ଼ିକି ବଡ଼ ଆଁ ଗୋଟେ କରୁଛି, ବେକାରିଆ ଲୋକଟା ସବୁ। ମୁଁ ଆଉ ତୋ ସାଙ୍ଗେ କମ୍ପିଟିସନ୍ କରିବିନି। ପୁରା ଏତିକି ବଡ଼ ଗୋଟେ ହାଁ କରୁଛି, ଏକାଥରେ ମେଞ୍ଚେ ମାରିଦେଉଛି, ମୋର ସଇଲା। ତାକୁ ଦେଖିଲା ମୁଁ ଡିମୋରାଲାଇଜ୍ ହେଇଯାଉଛି। ସରିଗଲା ତ?
ଆଉ ଯାଉଛି। ସରିଗଲା କି? ଓହୋ, ମୁଣ୍ଡ ହାତ ଦେଇଦବନି। ଓହୋ,
ମୁଁ ସତ କହୁଛି, ମୁଁ ମୋ ରାଣ ଖାଇ କହୁଛି, ଦୁନିଆରେ ବହୁତ କମ୍ ଲୋକ ଥିବେ ଯେ ଛୋଟୁକୁ ପଖାଳରେ ହରେଇବେ, ବହୁତ କମ୍ ଲୋକ ଥିବେ।
ତା ଭିତରୁ ଜଣେ ତମେ।
ନା ନା ଭାଇ, ମୁଁ ଆଉ ପଖାଳ ଭିଡ଼ିଓ ଆଜିଠୁ ବନ୍ଦ, କିଛି ନାହିଁ ଆଉ। ଆହୁରି ଅଛି,
ତମେ ଯାହା ଆଣୁଛ ଆଣ। ଓହୋ, ଖାଇସାରିଲେ ଉଠିବ, ରେଷ୍ଟ ନିଅ।
ଶୋଇପଡ଼।
ତମ କିଛି ଟାଇମ୍ ଲାଗିବ ନା। ମୁଁ କ'ଣ ଏଟା କି ମାଛଟା?
ମୋରାଳି
ମୋରାଳିଟା ଖା।
ଆଉ ହାରିଗଲେ କାହିଁ ଖାଲି ଖାଇ ସମୟ ନଷ୍ଟ କରିବି, ବୋରିଂ ଭାଇ ସବୁ।
ଆଉ ମୁଁ ଖାଇଦେଉଛି, ତମ କାଇଁ ନଷ୍ଟ ହେବ।
ଖାଇଦବ ନା? ମୋତେ କାହିଁ କିଏ ଦେଖୁଛନ୍ତି ମୋ ଖାଇବା? ତୁ ଯୋଉ ଭଳିଆ ଖାଉ ତୋତେ ସବୁ ଦେଖୁଥିବେ।
ପଖାଳ ଭାତ ମୋରାଳି ଖାଇଦେବେ, ତାପରେ ଯୋଉ ନିଦ।
ସୋ ଫ୍ରେଣ୍ଡସ୍, ଜବରଦସ୍ତ ହରେଇଲା। ତା ଖାଇବା ଦେଖି ମୋତେ ବିରକ୍ତି ଲାଗେ। ଏତେ ବଡ଼ ଯୋଉ ଏତେ ଜୋରରେ କ'ଣ ଖାଉ, ଏତେ ବଡ଼ ପାଟିଟେ କରିକି?
ନା, ମୁଁ ଛୋଟିଆ ବାଟା।
ଆକ୍ଚୁଆଲି ମୁଁ ନେଉଛି ଏତିକି, ସିଏ ବି ନେଉଛି ଏତିକି, ମୋର କିନ୍ତୁ ପଶୁ ନାହିଁ। ମୁଁ ଏମିତି ନେଉଛି ଏତିକି, ମୋର ଯାଉଛି ଅଳ୍ପ, କିନ୍ତୁ ସିଏ ଏତିକି ନାହିଁ, ସବୁ ଏକାଥରେ ପଶିଯାଉଛି।
ନା, ମୋ ପାଟି ଛୋଟିଆ
ସୋ ଫ୍ରେଣ୍ଡସ୍, ଫାଇନାଲି ଛୋଟୁ ବୁରି ତାର ହରେଇଲା। ଦେଖିବା କ'ଣ ମୋ ପାଇଁ ପନିସମେଣ୍ଟ ରଖିଛି। ସେ ଯାହା ବି ପନିସମେଣ୍ଟ ରଖିଥିବ ମୁଁ ନେବି, ଆଉ କ'ଣ କରିବା।
ନେବେ। ଆଉ
ଓହୋ, ଇଏ ବଡ଼ ପାଟିଆକୁ ସମ୍ଭାଳି ହେବନି। ଦେଖି, ହଁ।
ଭାଇ, ଆଜି ପନିସମେଣ୍ଟଟା କ'ଣ ଅଛି ଜାଣିଛ ନା?
ହଁ, ଜାଣିଛି, ଦେଖି ସାରିଲିଣି ବା।
ଦେଖିଲଣି? ସେଇଟା କ'ଣ ଲାଗେ କହିଲ?
ପୁରା ବୋବାଲ। ଓ ନୋ, ଓ ୟା, ଓ ୟେସ୍,
ଆପଣମାନେ ଦେଖିଥିବେ, ଗୋଟେ ଥର ଆମେ ଆର କ'ଣ ଚ୍ୟାଲେଞ୍ଜ ବି କରିଥିଲୁ,
Korean spicy noodle.
Korean spicy noodle. ମୁଁ ଏଟାକୁ ଦେବିନି କାହାକୁ, ଟେନସନ୍ ନିଅନ୍ତୁନି। ଆ ଭିତରେ ଗୋଟେ ଅଛି, କ'ଣଟା କହିଲ?
ଫାୟାର ନୁଡୁଲ। ଆକ୍ଚୁଆଲି ଏଇଟା ଫାୟାର ନୁଡୁଲ ଏଥିଲାଗି କୁହାହେଉଛି କାହିଁକିନା ତା ଦେହରେ ଗୋଟେ ଆଇଟମ୍ ଅଛି ଯେଉଁଟାକି ତା ଦେହରେ ପଡ଼େ, ଯେଉଁ ଲିକ୍ୱିଡ଼ଟା, ମାନେ ରାଗ ଲିକ୍ୱିଡ଼ଟା, ତ ସେଇଟାକୁ ସେ ବର୍ତ୍ତମାନ ମୁଁ ଭାବୁଛି ମୋ ପାଇଁ ରଖିଛି।
ପୁରା ନାଲି ନାଲି, ପୁରା ରାଗ। ଆଉ କ'ଣ ଦେବି ଭାଇ? ଆଉ କିଛି ମୋ ପାଖରେ ପନିସମେଣ୍ଟ ନାହିଁ।
କେଉଁ ରାଗ ସୁଝାଉଛୁ? ମୁଁ ତୋତେ କେଉଁ ରାଗ ସୁଝାଉଛୁ? ମୁଁ ତୋତେ କ'ଣ କରିଥିଲି ତୋର ରାଗ ପନିସମେଣ୍ଟ କାହିଁ ଦେଉଛୁ?
ନାଇଁ, ତମେ ମୁଁ କାହା ଉପରେ ରାଗ ରଖେନି।
ହଁ, ଟୁ ଇଣ୍ଟୁ ସ୍ପାଇସି।
ଯାହା ଗୋଟେ ମନ ହେଲା ଦେଇଦେବା କଥା। ଆଉ ଚିରୁଛି।
ହୁଁ, ଚିଲ୍।
ଏଇଟା କ'ଣଟି ଭାଇ? ଏଇଟା କ'ଣଟେ ଦେଖିଲି ସାଙ୍ଗମାନେ।
Korean spicy noodle. ଏ ଭଗବାନ, ଏଟାକୁ ଦେଖିଲା ବେଳକୁ ମୋତେ ଡର ଲାଗିଲାଣି।
ଏଇଟା ଖାଇଲେ ଆଜି ଯେତିକି ଯାହା ନ ଲାଗିବ, କାଲି ଆଉ ଟିକେ ଲାଗିବ
କାଲି ସକାଳୁ କଥା। ଏ ଦେଖନ୍ତୁ, ତା ଭିତରୁ ମାଲଟା ବାହାରିଛି, ମାନେ ଆ ଭିତରୁ।
ଭାଇ। ବେଶୀ ନୁହେଁ, ଗୋଟେ ଚାମଚ ଦେବି, 2 ଚାମଚ ବି ଦେଉନି, ଗୋଟେ ଚାମଚ।
ଓକେ ଓକେ, ହଁ, ଆଚ୍ଛା,
କିନ୍ତୁ ପାଣି ପିଇବ ହେଲା, ମୁଁ ଦେବି ପାଣିଟା ପିଇବ। ପାଣି ପିଇବା ପୂର୍ବରୁ 4-5 ସେକେଣ୍ଡ, 6-7 ସେକେଣ୍ଡ ରଖିବ ପାଟିରେ।
ପାଟି ଭିତରେ ଏଇ ଜିନିଷଟାକୁ ସେ ତା ଭିତରେ ମୋ ପାଟି ଭିତରଟା ନିଆଁ କରିଦେଇଥିବ, ମୋର କାମ ବଢ଼ିଯାଇଥିବ, ମୁଁ ଆଉ କାଲିକି ବୋଧେ କିଛି ଖାଇପାରିବିନି।
ହଁ ହଁ, ତାପରେ ଦେଖିବା। ନାଇଁ, ଏଇଟା ମୁଁ ଦେଖିବିନି। ମୁଁ ଗୋଟେ ଛୋଟ
ଭାଇ। ସେ ତ ବହୁତ ବାହାରିବ, ଏଇଟା ନଷ୍ଟ କର ନା ତୁ ମୋତେ। ବର୍ତ୍ତମାନ ତୁ ଯେଉଁ ତୋତେ ଭାବୁଛୁ ମୁଁ ତୋତେ ଛାଡ଼ିବି ନା କ'ଣ?
ଏଇଟା କ'ଣ କରିବି?
ଆଉ କେତେବେଳେ ପୁଣି ହାରିବୁ ନା, ହାବୁଡ଼ରେ ପଡ଼ିବୁନି କି ତୁ?
ଏଇଟାକୁ ଫୋପାଡ଼ି ଦେବି ନା ରଖିବି?
ଏଟା ଫୋପାଡ଼ି ଦେବୁ, ଯେଉଁ ଅଛି ପୁଣି ସେଇଟା ଖିଆ ହେବନି କି?
ଏଟା କଳା ଦେଖାଯାଉଛି।
ଏଟା କଳା ଦେଖାଯାଉଛି ପୁରା। ଇ ଭାଇ ଭାଇ ଭାଇ, ସେତିକି ଥାଉ ରେ ଭଗବାନ। ଗୋଟେ ଚାମ ଏ ହେ ପଡ଼ିଗଲା, ଓହୋ, ଆହୁରି ପଡ଼ି।
ଓହୋ ଓହୋ
ଏ ଭଗବାନ, ଇଏ ମାନେ ଖାସି ବ୍ଲଡ଼ଠୁ ବି ଆହୁରି ତାକୁ।
ଭାଇ, ଧର, ଏଟା ମୋ ହାତରୁ ଗଳି ପଡ଼ିବ, ବାଁ ହାତଟା ନା।
ଭଗବାନ, ଏଟା କେମିତି ଖାଇବେ ମୁଁ ଭଗବାନ? ଏଇଟା ତୋର ତ ବିବେକ ନାହିଁ ପୁଅ, ତୁ ଏଇଟା ଆଣିକି ଦେଉଛୁ। ଏ ପନିସମେଣ୍ଟଟା ତ ମୁଁ ସିଲେକ୍ସନ୍ କରିନଥିଲି।
ଦେଖ, ଟିକେ ଟିକେ ବଢ଼ିଆ ଲାଗିବ, ମିଠାଳିଆ ମିଠାଳିଆ ଲାଗିବ ଯଦି।
ହଁ, ମିଠାଳିଆ ନା ଗେଠାଳିଆ ଲାଗିବ।
ବେଶୀ ନୁହେଁ, ଜଷ୍ଟ 5ରୁ 7 ସେକେଣ୍ଡ, ବେଶୀ ନୁହେଁ। ଜମା ଓଠରେ ଲଗେଇବନି, କାନ୍ଦି ପକେଇବ।
ତୁ ହିଁ ନିରଙ୍କାର, ତୁ ହିଁ ନିରଙ୍କାର।
କଲ 3 2 1, ଦିଅ, ମାରିଦିଅ। ଦେଖିବା ପାଟିଟା। ନାଇଁ, ନାଲି ଦେଖାଯାଉନି, ଏହା ସବୁ ପଳେଇଛି। କାଲି ନାଲି ନାଲି ବାହାରିବ
ଏ ସକାଳୁ ମୋର ହାଲତ ଖରାପ କରିଦେବ ସିରିୟସଲି। ଏ ଦେଖୁନା କ'ଣ ଦେଖାଯାଉଛି, କେତେ ନାଲି ଅନାନି।
ଭାଇ। ଏଇଟା ଯୋଉଠି ବାଜିବ ସେଠି ପଡ଼ିବ। ଗାଲ ଏଇ ସାଇଡ଼୍ ଗୁଡ଼ା ଅଧିକ ପଡ଼େ ନା ଭାଇ।
ମୁଁ ଚାହୁଁଛି ତୋର ଆଉ ଗୋଟେ କୋଉଠି ଲଗେଇବାକୁ,
ହେଇ ପାଣିରେ ଧୋଇଦିଅ, ନହେଲେ ମାନେ ଗଲତିରେ ଯଦି ଆଖି ଫାଖିରେ ବାଜିଗଲା ଭାଇ, ଛାଡ଼।
ସେ ଆଖି ଫୁଟିକି ବାହାରି ପଡ଼ିବ।
ଓହୋ,
ଏଟା ରଙ୍ଗୀନ ହେଇଗଲା ବେ ଟେବୁଲଟା।
ସେଇଟା
ଏଟା ଏତେ ରାଗ କ'ଣ ବେ?
ପ୍ରବଳ ରାଗ।
କଞ୍ଚା ଲଙ୍କା ଦି ଚାରିଟା ଖାଇ ହେଇଯିବ।
କଞ୍ଚା ଲଙ୍କା 2 4ଟା 5ଟା ଭଳିଆ ଖାଇଦିଅ।
ଏ ଆକ୍ଚୁଆଲି
ଷ୍ଟାର୍ଟ ହେଇଗଲା।
ନାଳ ନ ଗଡ଼େଇଲେ ଇଏ ନ କମନ୍ତି।
ସିଏ ନାଳ ଗଡ଼େଇଲେ ବି କମିବନି। ଏ କାଲି କୋଉ ହଉ ସଇଲା ନା ଆଉ ଟିକେ ଅଛି?
ସଇଲା ନୁହଁ, ଏଗୁଡ଼ା ପୁରା ରହିଲା, ଏଇଟା ସବୁ ରହିଲା। ଇଣ୍ଟରଭାଲ ଦିଅ ଭାଇ, ସମୟ କିଛି ସମୟ ଦିଅ, ଗ୍ୟାପ୍ କରିବା, ତାପରେ କମେଣ୍ଟ ପଢ଼ିବା।
ଓକେ।
ଆମେ ଆସିବୁ କମେଣ୍ଟ ସେକ୍ସନକୁ ପାଖାପାଖି ଅଧଘଣ୍ଟେ ପରେ, ଏବେ ଆଉ କରିହେବନି। ଏ କିଛି। ସୋ ଛୋଟୁ, କମେଣ୍ଟ ସେକ୍ସନରେ ପହଞ୍ଚିଲେ ଏବେ ପ୍ରଥମ କମେଣ୍ଟ ପଢ଼ିକି ଶୁଣିବା।
ହଁ ଭାଇ, ହଁ। ପ୍ରଥମ କମେଣ୍ଟ ପଢ଼ିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହୁଛି।
ହୁଁ ହୁଁ
ଆଜି ସେଇଦିନ ଯେଉଁଦିନ ଭଗବାନ ମାନେ କୃପା କରିକି ମୋ ପାଇଁ ମୋ ଭାଇକୁ ଆଜି କ'ଣ ଉପରୁ ପଠେଇଥିଲେ। ଆଜି ସେଇଦିନ ଭାଇଙ୍କର ଜନ୍ମଦିନ। ତ ସୁଖା ସୁଖା ସକାଳଟାରୁ ସୁଖା ସୁଖା କରାହେଉଛି। ଭାଇ, many many happy returns of the day, happy birthday.
ହୁଁ ହଁ, thank you, thank you.
ଆଜି ହେଉଛି ଭାଇର ସ୍ପେଶାଲ ଡେ, ବର୍ଥଡେ।
ହୁଁ ହୁଁ କାଲିର ଲାଷ୍ଟ ଭିଡ଼ିଓରେ ବହୁତ ସାରା ପ୍ୟାର ଆସିଥିଲା, ତ ତା ଭିତରୁ କିଛିଟା ହାଲକା ଫୁଲକା କମେଣ୍ଟ ଆମେ ପଢ଼ିବୁ, କାହିଁକିନା ଏତେ ସାରା କମେଣ୍ଟ ପଢ଼ି ହେବନି, because ବହୁତ ସାରା କମେଣ୍ଟ ଅଛି।
ହଁ,
ଫିର୍ ବି ଫାଷ୍ଟ କମେଣ୍ଟ ଦେଇଥିଲେ ରାଜା FF, Akash Ranjan Dalai, love to cooking, Ramesh Behera, Swapnashree, Sunadini, Shraddha, Dev Kumar Barik, Archita Das, stylish Rani, Shikharani Das, Smriti Ranjan, SM Barsha, Bhagyashree Behera, Shraddha, Anjali Mohanty.
ଆଚ୍ଛା,
Thank you, thank you so much.
thank you, thank you so much, thank you
Bapi Mohapatra also.
ଭାଇ। ଏଇ କମେଣ୍ଟଟି ଲେଖିଛନ୍ତି ଚନ୍ଦନ ଜୋନ୍।
ଆଚ୍ଛା,
ଆପଣ ଲେଖିଛନ୍ତି, ଭାଇ ରୋଳା ହେଇଛି ଭିଡ଼ିଓଟା, ଛୋଟୁ ଭାଇ ତମେ ପୁରା ଜଳେଇ ଦଉଛ।
ରୋଡ଼ା ନା ପୁରା ଅଲଗା ଲେବୁଲର ଖେଳ ହେଇଛି ଆଉ ଗୋଟେ ଗେଲ କଥା, ଗେଲ କଥା ଆଉ ବାଣୀ।
Thank you, thank you so much,
ତ ସୋନାଲିକା ଖୁସି ଭଉଣୀ ଲେଖିଛନ୍ତି, ମୋ ପୁଅ ଝିଅ ଆପଣଙ୍କ ଭିଡ଼ିଓ ଦେଖି ବହୁତ ଖୁସି ହୁଅନ୍ତି। ମୋ ପୁଅ ଖାଇଲା ବେଳେ ତ ଦିଦି ସାଙ୍ଗେ ଚ୍ୟାଲେଞ୍ଜ କରେ। ଆଜି ଛୋଟୁ ଜିତିବା। ଆପଣଙ୍କ ଦୁଇ ଭାଇ ସବୁବେଳେ ଖୁସିରେ ରୁହନ୍ତୁ। God bless you. Thank you so much.
thank you, thank you so much.
Ashish Kumar Nayak, ଭଲ ଲାଗଲା ହୋ ଦାଦା, ପୁରା ଏକ ନମ୍ବର। କେହି ନେଇ କହେ ପାରନ୍ତେ ଯାଜପୁରିଆ ବୋଲି କିନା, ପୁରା ସମ୍ବଲପୁରିଆ କହିବେ। ଆମକୁ କେହି କହିବେନି ଆମେ ଯାଜପୁରିଆ କି ଆମେ ସମ୍ବଲପୁରିଆ କି ଆମେ ବ୍ରହ୍ମପୁରିଆ କି ଆମେ କଟକିଆ, ଆମେ ପୁରା ଓଡ଼ିଶିକିଆ।
ଆମେ ସବୁଆଡ଼ର, ଆମେ ଓଡ଼ିଶା।
Thank you.
ପ୍ରମିଳା ମଲ୍ଲିକ, ଆଜିର ଭିଡ଼ିଓଟା ସବୁଠୁ ଭଲ ହେଇଛି, କିପ୍ ଇଟ୍ ଅପ୍, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସିଓର ନମ୍ବର ୱାନ୍ ୟୁଟ୍ୟୁବର ହେଇକି ବାହାରିବ। Brothers to brothers, super, thank you so much. ଏ କମେଣ୍ଟ ଲେଖିଛନ୍ତି ଲୋପାମିଦ୍ରା ପରିମଣିକ, ଲେଖିଛନ୍ତି most entertaining two brother and cool minded both, love from Daspalla Nayagarh, God bless you both, love you both ଭାଇ, thank you so much.
Thank you so much.
Head of the table, love from Sambalpur, thank you.
ଆଚ୍ଛା, ସୋନାଲି Swain ଲେଖିଛନ୍ତି, ମସ୍ତ ଡ୍ୟାନ୍ସ କରୁଛନ୍ତି ବଡ଼ ଭାଇ, ଆଉ ଆପଣ ଭଲ ସିଙ୍ଗର ବି। ଓ ମାଇ ଗଡ୍, ହଁ, ବହୁତ ବଢ଼ିଆ ସିଙ୍ଗର।
Oh my God, ନାମ। ଆଉ ସୁରେଶ ମଲ୍ଲିକ ଭାଇ, ମସ୍ତ ଡ୍ୟାନ୍ସ କରୁଛ, thank you, thank you, thank you, thank you.
Thank you, thank you so much.
ଆଚ୍ଛା, ମୁଁ ଆଉ ଗୋଟେ କଥା କହି ରଖିବି, ବହୁତ ସାରା ଯେଉଁ କମେଣ୍ଟ ଆସିଛି, ପ୍ରାୟ ମାକ୍ସିମମ୍ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାପରେ ବାପ, ବୋବାଲ, ପଶ୍ଚିମ ଓଡ଼ିଶାରୁ ସବୁ ଏରିଆରୁ ଆସିଛି, ସବୁ ଏରିଆରୁ ଆସିଛି କି ଆପଣମାନେ ବହୁତ ସାରା ପ୍ୟାର ଦେଇଛନ୍ତି, thank you so much, thank you, thank you.
ବହେ କମେଣ୍ଟ ପୁରା ଖାଲି ଝାରସୁଗୁଡ଼ାରୁ ବି ଆସିଛି। Thank you, thank you so much.
ଯାହା ହଉ, ଏମିତି ପ୍ୟାର ଆପଣମାନେ ଦେଉଥାନ୍ତୁ। ମଧୁସ୍ମିତା ବେହେରା, ମୁଁ ଏତେ କରି କହିଲି, ମୁଁ କମେଣ୍ଟ ପଢ଼ୁନ। ହଉ ହଉ,
ନରେଶ ଚନ୍ଦ୍ର ନାୟକ ଲେଖିଛନ୍ତି, ମଜା ଆସିଗଲା ହୋ ଦାଦା, ଏନ୍ତା ମଝିରେ ମଝିରେ ସମ୍ବଲପୁରୀ ଲାଙ୍ଗୁଏଜ କହୁଥିବ ହୋ। ହଁ, କହୁଛ। Thank you so much. A comment ଲେଖିଛନ୍ତି ଦୀପକ ସାହୁ, ଲେଖିଛନ୍ତି, ଏ ଦାଦା ଗୋ, ଭଲ୍ ହେଇଛି ଭିଡ଼ିଓ, ଦିଲ ଖୁଶ ହେଇଗଲା ଗୋ ଦାଦା।
hi,
East or west, DP eating show is the best. Thank you, thank you so much.
thank you. So friends, ଯେଉଁମାନେ କମେଣ୍ଟ ଦେଇଛନ୍ତି, ଆମର ବହୁତ ଆଡ଼ୁ କମେଣ୍ଟ ଆସିଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେସିଆଲି ଆମର ପଶ୍ଚିମ ଓଡ଼ିଶାର ଭାଇ ଓ ଭଉଣୀ ଆଉ ସାଙ୍ଗସାଥିମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ପ୍ୟାର ଜଣେଇଛନ୍ତି।
ବହୁତ ଜୁହାର।
ଆକ୍ଚୁଆଲି ଏଇଟା ସ୍ପେସିଆଲ ସମ୍ବଲପୁର ସ୍ପେସିଆଲ ନୁହଁ, କହୁନୁ ଆମେ କି ସ୍ପେସିଆଲ ବରଗଡ଼ ନୁହଁ, ବରଗଡ଼ର ନୁହଁ କି ସ୍ପେସିଆଲ ସୋନପୁରର ନୁହଁ, ଏଇଟା ପୁରା ଆମର ପଶ୍ଚିମ ଓଡ଼ିଶାର ହିଁ ଫେମସ୍।
ଆଚ୍ଛା।
ତେଣୁକରି କେହି ଭାବିବେନି ଆମେ ସମ୍ବଲପୁରୀ। ହଁ, ସମ୍ବଲପୁରୀ ଭାଷା ବେଶଟା ଆପଣ ଜାଣିଥିବେ, ଟିକେ ଲୁକ୍ ୱାଇଜ୍ ଆସିବ ବୋଲି ଆମେ ଜାଣିଛୁ, ସେଥିଲାଗି କରିଦେଲୁ। କିନ୍ତୁ ବରଗଡ଼ ହଉ କି ଆମର ସମ୍ବଲପୁର ହଉ, ସୋନପୁର ହଉ କି ଆମର ରାଉରକେଲାରୁ ବି କହୁଛନ୍ତି, thank you so much. ସେମାନେ ତ ସହରିଆ ଲୋକ, ଆଉ ସେଥିଲାଗି ଆମେ ଆମର ଅଧିକ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼ ତ ରହିଲା ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Thank you, thank you. ହଁ, ମିଶେଇ କରିଦେବ। ଜମା ନୁହେଁ। ଓକେ, କେମିତି ଲାଗିଲା?
ଓକେ, କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା, ସ୍ପେଶାଲ ଆମର ମୋହୁରଲି ମାଛ କେମିତି ଲାଗିଲା କମେଣ୍ଟ କରି କହିବେ।
ଓହ, ଦେଶୀ ମାଛଟା।
ପୁଣି ମିଶିବା ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ, ଧନ୍ୟବାଦ।